ରୋମାନ୍ସ କରିବାକୁ ଡାକି ପ୍ରେମିକର ପ୍ୟାଣ୍ଟ ତଳ ଜିନିଷ କାଟି ନେଲା ପ୍ରେମିକା। ବେଡ୍ ଉପରକୁ ନେଇ ଛୁରୀରେ କାଟି ପକାଇଲା ପ୍ରେମିକର ଗୁପ୍ତାଙ୍ଗ। ଛଳନା, ପ୍ରତାରଣା ଆଉ ଭୟଙ୍କର ପ୍ରତିଶୋଧର ଛାତି ଥରା କାହାଣୀ। ଯୋଉ ଗୁପ୍ତାଙ୍ଗକୁ ଚୁମ୍ବନ ଦେଉଥିଲା, ତାକୁ ଶେଷରେ କାଟି ଆଣିଲା। ହଁ ଦର୍ଶକ ବନ୍ଧୁ, ଆଜିକାଲି ଆଧୁନିକ ସମାଜରେ ଏମିତି କିଛି ଘଟଣା ଘଟୁଛି, ଯାହା ଶୁଣିଲେ ପ୍ରେମ ଉପରୁ ସମସ୍ତଙ୍କ ଭରସା ଉଠିଯିବ ଆଉ ବିଶ୍ୱାସ ବି ମରିଯିବ। ଲାଗୁଛି ଆଜିକାଲିର ପ୍ରେମ ରୋମାନ୍ସ ଆଉ ସେକ୍ସ ପାଇଁ କରାଯାଉଛି। କିଛି ସମୟର ଚମ ସୁଖ ପାଇବା ପାଇଁ ଏଠି ଅନ୍ୟମାନଙ୍କ ଜୀବନକୁ ନର୍କ କରିଦିଆଯାଉଛି। ଠିକ୍ ସେମିତି ଆଜିର ଏ ଘଟଣା। ପ୍ରେମକୁ ସ୍ୱୀକୃତି ଦେବା ହେଉଛି ବିବାହ, କିନ୍ତୁ ବାହାଘର ଆଗରୁ ବାରମ୍ବାର ଶାରୀରିକ ସମ୍ପର୍କ ସ୍ଥାପନ କରି ପ୍ରେମକୁ ବାଟ ବଣା କରିଦିଆଯାଉଛି। ଏ ଘଟଣା ଶୁଣିଲେ ଆପଣ ବି ଥରି ଉଠିବେ। ପେଶାରେ ଡାକ୍ତରାଣୀ ଥିବା ଯୁବତୀ ଅଭିଳାଷା ପ୍ରେମ କରୁଥିଲା ବେଦ ପ୍ରକାଶ ଗୁପ୍ତା ନାମକ ଜଣେ ଯୁବକକୁ। 5 ବର୍ଷର ସମ୍ପର୍କ ଭିତରେ ଉଭୟ କେତେ ଥର ସେକ୍ସ କରିଛନ୍ତି, ତାର କୌଣସି ହିସାବ ନାହିଁ। ପ୍ରେମିକ ବେଦ ପ୍ରକାଶ ଅଭିଳାଷାକୁ ବିବାହ କରିବାର ପ୍ରତିଶ୍ରୁତି ଦେଇ ବାରମ୍ବାର ଶାରୀରିକ ସମ୍ପର୍କ ରଖି ଚାଲିଥିଲା। ପ୍ରେମିକା ଅଭିଳାଷା ମଧ୍ୟ ତାର କଥାକୁ ବିଶ୍ୱାସ କରି ନିଜର ଦେହ, ମନ, ପ୍ରାଣ, ଯୌବନ ସବୁକିଛି ପ୍ରେମିକକୁ ଉପଭୋଗ କରିବାକୁ ଛାଡ଼ି ଦେଇଥିଲା। ଆଜି ନହେଲେ ବି କାଲି ସେ ମୋ ସ୍ୱାମୀ ହେବ ବୋଲି ଭାବି ବେଦ ପ୍ରକାଶ ପ୍ରେମରେ ପାଗଳ ହୋଇଥିଲା ଅଭିଳାଷା। କିନ୍ତୁ ଏମିତି ଦିନ ପରେ ଦିନ ଆଉ ବର୍ଷ ପରେ ବର୍ଷ ଗଡ଼ି ଚାଲିଲା। ଥରକୁ ଥର ଏମିତି କରି 7 ଥର ବିବାହ ପ୍ରସ୍ତାବକୁ ହଁ କରି ଆଉ ବାହା ହେଉନଥିଲା ପ୍ରେମିକ ବେଦ ପ୍ରକାଶ। ତେଣୁ ଧୀରେ ଧୀରେ ପ୍ରେମିକା ଅଭିଳାଷା ମୁଣ୍ଡକୁ ସନ୍ଦେହ ଧରିଲା। ଏଥର ସେ ଯେମିତି ହେଲେ ପ୍ରେମିକ ବେଦ ପ୍ରକାଶକୁ ବିବାହ କରିବ ବୋଲି ଉପାୟ ପାଞ୍ଚିଲା। ତେଣୁ ସବୁ କିଛି ବ୍ୟବସ୍ଥା କରିସାରି ପ୍ରେମିକ ବେଦ ପ୍ରକାଶକୁ ଅଷ୍ଟମ ଥର ପାଇଁ ବିବାହ ପ୍ରସ୍ତାବ ଦେଲା ଅଭିଳାଷା। ସେଇଥର ମଧ୍ୟ ହଁ କରିଦେଇ ଆଉ ଧରା ଛୁଆଁ ଦେଲାନି ବେଦ ପ୍ରକାଶ। ତେଣୁ ବାଧ୍ୟ ହୋଇ ଏକ ଭୟଙ୍କର ଉପାୟ ପାଞ୍ଚିଲା ଅଭିଳାଷା ଆଉ ସେକ୍ସ କରିବା ପାଇଁ ସେଦିନ ରାତିରେ ବେଦ ପ୍ରକାଶକୁ ନିଜ ଘରକୁ ଡକାଇ ପଠାଇଲା। ସେକ୍ସ କରିବା ନିଶାରେ ବେଦ ପ୍ରକାଶ ଅଭିଳାଷାର ଘରକୁ ଆସିବା ପରେ ଅଭିଳାଷା କହି ଉଠିଲା, "ତୁମେ ଆଜି ମତେ ବିବାହ କରିବା ପାଇଁ କଥା ଦେଇଥିଲ, କିନ୍ତୁ କଲନି। ହେଲେ ମୋ ଘରେ ଆଣି ମୁଁ ଶଙ୍ଖା ସିନ୍ଦୁର ରଖିଛି, ଚାଲ ମନ୍ଦିର ଯାଇ ବିବାହ କରିନେବା।" କିନ୍ତୁ ପୁଣି ଆଉ ଦିନେ ଦେଖିବା କହି ବାହାନା କଲା ବେଦ ପ୍ରକାଶ। ତେଣୁ ଅଭିଳାଷା ରାଗିଯାଇ ଆଗରୁ ରେଡି କରି ରଖିଥିବା ଛୁରୀକୁ ଆଣିଲା ଆଉ ସିଧା ବେଦ ପ୍ରକାଶକୁ ମାଟି ବସି ତାର ଯୌନାଙ୍ଗକୁ କାଟି ଦେହରୁ ଅଲଗା କରିଦେଲା। "ଏଇ ଗୁପ୍ତାଙ୍ଗରେ ମୋର ଇଜ୍ଜତ ନେଇଛୁ, ଏଇ ଗୁପ୍ତାଙ୍ଗ ଅଛି ବୋଲି ପୁରୁଷ ବୋଲି ଗର୍ବ କରୁଛୁ, ଆଉ ମତେ ବାହା ନ ହେଇ ଆଉ କାହା ସହ ଶୋଇବା ପାଇଁ ଇଚ୍ଛା କରୁଛୁ।" ତେଣୁ ତାକୁ ହିଁ କାଟିଦେଲା ପ୍ରେମିକା ଅଭିଳାଷା। ଆଉ ବେଦ ପ୍ରକାଶ ଅଚେତ ହୋଇ ପଡ଼ିବା ପରେ ଅଭିଳାଷା ନିଜେ ପୋଲିସକୁ କଲ୍ କରି ଘରକୁ ଡାକି ଆତ୍ମସମର୍ପଣ କରିନେଲା। ପୋଲିସ ପହଞ୍ଚି ବେଦ ପ୍ରକାଶକୁ ଗୁରୁତର ଅବସ୍ଥାରେ ମେଡିକାଲକୁ ନେଇ ଚିକିତ୍ସା କରୁଛି। ଆଉ ଏବେ ବେଦ ପ୍ରକାଶ ଧୀରେ ଧୀରେ ସୁସ୍ଥ ହେଉଥିବା ବେଳେ ଅଭିଳାଷା ହାଜତରେ ରହି ବିଚାରକୁ ଅପେକ୍ଷା କରିଛି। ବିହାରରେ ଘଟିଥିବା ଏ ଘଟଣା ଏବେ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଛି। Bureau report, G7 Odia.